My channel Basumati creation. ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତାପରେ ଆପଣମାନେ ଦେଖୁଛନ୍ତି, ଯାହା ଆପଣଙ୍କ ମନରେ ଡାଉଟ୍ ଆସିଲା ତାହା କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରୁଛନ୍ତି, ସେଥିରେ ମୁଁ ବହୁତ ଖୁସି ଅଛି। ଏବଂ ଆପଣ ଯେଉଁ କମେଣ୍ଟ କରୁଛନ୍ତି, ସବୁ କମେଣ୍ଟ ତ ଗୋଟେ ଭିଡ଼ିଓରେ ଦେବା ସମ୍ଭବ ନାହିଁ। ସେହି ମଧ୍ୟରୁ ମୁଁ କିଛିଟା କମେଣ୍ଟକୁ ସିଲେକ୍ସନ୍ କରିଛି, ସେଗୁଡ଼ିକର ଆନ୍ସାର୍ ଆଜି ଆପଣମାନଙ୍କୁ ଦେବି। ଏବଂ ଯଦି ଯାହାର କମେଣ୍ଟର ଆନ୍ସାର୍ ଆଜିର ଭିଡ଼ିଓରେ ନଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ାକୁ ଦେଖୁଥାନ୍ତୁ। ନେକ୍ସଟ ଭିଡ଼ିଓ ମାନଙ୍କରେ ଆପଣଙ୍କର କମେଣ୍ଟର ଆନ୍ସାର୍ ମୁଁ ନିଶ୍ଚୟ ଭାବରେ ଦେବି। ଚାଲନ୍ତୁ, ଆଉ ଡେରି ନ କରିକି ଆଜି କିଛି କମେଣ୍ଟକୁ ନେବା ଏବଂ ତାର ଆନ୍ସାର୍ ଜାଣିବା।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କମେଣ୍ଟଟି ହେଲା, ଯଦି ଗୋଟିଏ ଏସ୍ଏଚ୍ଜି ମେମ୍ବର ନାଁରେ ଲୋନ୍ ଉଠାଇ ତାକୁ ଲୋନ୍ ନଦିଏ, ତେବେ ଏସ୍ଏଚ୍ଜି ବିରୁଦ୍ଧରେ କି ଆକ୍ସନ୍ ନିଆଯିବ? ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏସ୍ଏଚ୍ଜି ଗଠିତ ହୋଇଛି, ଲୋନ୍ ମାନେ ଗୋଟେ ଏସ୍ଏଚ୍ଜିକୁ ଦିଆଯାଏ, ମେମ୍ବରକୁ ନୁହେଁ। ଏସ୍ଏଚ୍ଜିରେ ଯେତେ ଜଣ ସଭ୍ୟ ଅଛନ୍ତି, ସମସ୍ତଙ୍କ ନାଁରେ ଲୋନ୍ଟି ସମାନ ଭାବରେ ବାଣ୍ଟି ହୋଇଥାଏ। ଯଦି କୌଣସି କାରଣବଶତଃ ଗୋଟେ ସଭ୍ୟାକୁ ଲୋନ୍ ଦିଆଯାଉ ନାହିଁ, ତାହେଲେ ପ୍ରଥମରେ ଏସ୍ଏଚ୍ଜିରେ ଆପଣମାନେ ବସି ସମାଧାନ କରନ୍ତୁ ଯେ ସେ ସଭ୍ୟାକୁ କ'ଣ ପାଇଁ ଲୋନ୍ ଦିଆଯାଉ ନାହିଁ। ଯଦି ତାପରେ ମଧ୍ୟ ସେ ସଭ୍ୟାକୁ କିଛି କାରଣ ଦର୍ଶାଇ ଯଦି ଲୋନ୍ ଦେଉନାହାନ୍ତି, ତାହେଲେ ସଭ୍ୟା ଜଣକ ଯେଉଁ ବ୍ୟାଙ୍କରୁ ଯଦି ଲୋନ୍ ନେଇଥିଲେ, ତାହେଲେ ବ୍ୟାଙ୍କରେ ଯାଇକି କହିପାରିବେ, ମୋ ଏସ୍ଏଚ୍ଜି ଏତିକି ଟଙ୍କା ଲୋନ୍ ନେଇଛି, ମୋତେ ଦେଉନି ବୋଲି କହିପାରିବେ। ନହେଲେ ଆପଣ ଯଦି ଜିପିଏଲ୍ଏଫ୍ରୁ ନେଇଛନ୍ତି, ତାହେଲେ ଜିପିଏଲ୍ଏଫ୍ରେ ମଧ୍ୟ କହିପାରିବେ ଏବଂ ତାର ସମାଧାନ ସେଇ ଜାଗାରେ କରାଯାଇପାରିବ। କାହିଁକି ନା ଲୋନ୍ଟା ସମସ୍ତ 10 ଜଣଙ୍କ ପାଇଁ, କୌଣସି ବ୍ୟକ୍ତି ବିଶେଷ ପାଇଁ ନୁହେଁ, ଏସ୍ଏଚ୍ଜି ପାଇଁ ହିଁ ଲୋନ୍ ହେଇଥାଏ। ତାପର କମେଣ୍ଟଟି ହେଲା, ଦିଦି ନମସ୍କାର। ନମସ୍କାର। ଟିକେ କୁହନ୍ତୁ ଯେ ଏମ୍ବିକେ ସିଆର୍ପି ପରେ ପ୍ରାଣୀମିତ୍ର, କୃଷିମିତ୍ର ବାହାରିବ କି? ଏ ବିଷୟରେ କିଛି କୁହନ୍ତୁ। ଦେଖନ୍ତୁ, ଗାଇଡ଼ଲାଇନରେ ଆମର ଏମ୍ବିକେ ସିଆର୍ପି ବ୍ୟାଙ୍କ ମିତ୍ରର ବାହାରିଥିଲା, ତେଣୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଛି। ଯଦି ୟା ପରେ କିଛି ନୂଆ ଗାଇଡ଼ଲାଇନ୍ ଆସିବ, ସେଥିରେ କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ବିଷୟରେ ଆସିବ, ତାହେଲେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତେଣୁ ଭିଡ଼ିଓ ଗୁଡ଼ିକୁ ମୋର ଆପଣମାନେ ଦେଖୁଥାନ୍ତୁ। ଯେତେ ପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଆସିନଥିବ, ସେତେ ପର୍ଯ୍ୟନ୍ତ ମୁଁ କନଫିଡେନ୍ସ ସହିତ କହିପାରିବି ନାହିଁ ଯେ ଆଗକୁ କୃଷି ମିତ୍ର, ପ୍ରାଣୀ ମିତ୍ରର ଗାଇଡ଼ଲାଇନ୍ କେବେ ଆସୁଛି ବୋଲି। ତେଣୁ ଧୈର୍ଯ୍ୟର ସହିତ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ। ନେକ୍ସଟ କମେଣ୍ଟଟି ହେଲା, ଏସ୍ଏଚ୍ଜିର ଆସେସମେଣ୍ଟ କଲେ କେତେ ଟଙ୍କା ମିଳିବ ଏବଂ ଏ ଟଙ୍କା କେଉଁଠୁ ନିଆହେବ? ଦେଖନ୍ତୁ, ସିଏଲ୍ଏଫ୍ର ଆସେସମେଣ୍ଟ ଏବଂ ଜିପିଏଲ୍ଏଫ୍ର ଆସେସମେଣ୍ଟର ତାର ଗାଇଡ଼ଲାଇନ୍ ଥିଲା, ଏସ୍ଏଚ୍ଜିର ବି ସେହିପରି ଅଛି, କିନ୍ତୁ ସେଥିରେ କେତେ ଟଙ୍କା ମେନସନ୍ କରାଯାଇ ନାହିଁ। ସେ ତାର କଟ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇଦେବି, ଆପଣ ଏଥିରେ ଦେଖିନେବେ। ସେଥିରେ ଲେଖା ହେଇଛି କି ଏସ୍ଏଚ୍ଜି ଆସେସମେଣ୍ଟ କରିବା ପାଇଁ ହେଲେ ଜିପିଏଲ୍ଏଫ୍ ଯଦି ନିଷ୍ପତ୍ତି ନେବ ଏବଂ ଚାହିଁବ, ତାହେଲେ ଏସ୍ଏଚ୍ଜି ଆସେସମେଣ୍ଟର ଖର୍ଚ୍ଚ ନେଇପାରିବ ଏବଂ ଏସ୍ଏଚ୍ଜିର ପ୍ରିଣ୍ଟ ବାବଦକୁ, ଯେଉଁ ଆସେସମେଣ୍ଟର ଫର୍ମ ଗୁଡ଼ିକ ପ୍ରିଣ୍ଟ କରିବ, ସେଇ ପ୍ରିଣ୍ଟ ବାବଦକୁ ଖର୍ଚ୍ଚ ନେଇପାରିବ ଏବଂ କେତେ ଟଙ୍କା ନେବ ତାହା ଜିପିଏଲ୍ଏଫ୍ରେ ଡିସାଇଡ୍ କରାଯିବ ଏବଂ ଜିପିଏଲ୍ଏଫ୍ର କଣ୍ଟିଜେନ୍ସି ଫଣ୍ଡରୁ ତାହା ଜିପିଏଲ୍ଏଫ୍ର ଇସି ସଭ୍ୟାଙ୍କ ସର୍ବସମ୍ମତି କ୍ରମେ ନିଆଯିବ। ଆଉ ଗୋଟେ କମେଣ୍ଟ ହେଲା, ସିଏଲ୍ଏଫ୍ ଆସେସମେଣ୍ଟ ପାଇଁ ଯଦି ଟଙ୍କା ଅଛି, ଏସ୍ଏଚ୍ଜି ଆସେସମେଣ୍ଟ ପାଇଁ କ'ଣ ଟଙ୍କା ଅଛି? ଦେଖନ୍ତୁ, ୟା ପୂର୍ବ ଭିଡ଼ିଓରେ ମୁଁ ସେଟା କହିଲି। ସିଏଲ୍ଏଫ୍ ଆସେସମେଣ୍ଟ ପାଇଁ ତାର ଗାଇଡ଼ଲାଇନ୍ ଥିଲା, ସେଥିପାଇଁ ମୁଁ ସେଥିରେ ଭିଡ଼ିଓ କରିକି କେତେ ଟଙ୍କା ଅଛି କହିଲି। ଏସ୍ଏଚ୍ଜି ଆସେସମେଣ୍ଟ ପାଇଁ ଆପଣ ନେଇପାରିବେ, କିନ୍ତୁ ସେଥିରେ କେତେ ଟଙ୍କା ତାର ଗାଇଡ଼ଲାଇନ୍ ନାହିଁ। ଆପଣଙ୍କର ଜିପିଏଲ୍ଏଫ୍ର ନିଷ୍ପତ୍ତି ଅନୁସାରେ ସେଟା ନେଇପାରିବେ, ମୁଁ ପୂର୍ବରୁ କହିଛି। ନେକ୍ସଟ କମେଣ୍ଟଟି ହେଲା, ନୂଆ ଏସ୍ଏଚ୍ଜି ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଡିଟେଲ୍ସ କୁହନ୍ତୁ ଦିଦି। ଦେଖନ୍ତୁ, ନୂଆ ଏସ୍ଏଚ୍ଜି ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ଡିଟେଲ୍ସ ତ ପୁରା ଭିଡ଼ିଓରେ କହିହେବନି। ଆଗକୁ ମୁଁ ଏହା ଉପରେ ବଡ଼ ଭିଡ଼ିଓ କରିବି, କ'ଣ କ'ଣ ଡକୁମେଣ୍ଟ କିପରି ଲେଖିବେ ଡିଟେଲ୍ସ କହିବି। ଏଇଥିରେ ସର୍ଟରେ କହିଦେଉଛି ଯେ ନୂଆ ଏସ୍ଏଚ୍ଜି ଗଠନ କରିବା ପାଇଁ ସମସ୍ତ ଏସ୍ଏଚ୍ଜି ସଭ୍ୟାମାନଙ୍କର ଆଧାର କାର୍ଡ଼, ପାସବୁକ୍ ଜେରକ୍ସ ଲାଗିବ ଏବଂ ଆପଣଙ୍କର ଗୋଟେ ରିଜଲ୍ୟୁସନ୍ ଖାତା ଆଣିବା ପାଇଁ ପଡ଼ିବ, ଯେଉଁଥିରେ କି ରିଜଲ୍ୟୁସନ୍ ଲେଖିବେ। ଆପଣଙ୍କର ଗ୍ରୁପ୍ର ଗୋଟେ ଗ୍ରୁପ୍ ଫଟୋ ଲାଗିବ ଏବଂ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନଙ୍କର ଫଟୋ ଲାଗିବ। ତାପରେ କେୱାଇସି ପାଇଁ ମଧ୍ୟ ଅଧିକ ଡକୁମେଣ୍ଟ ଲାଗିବ। ଏସବୁ ଡିଟେଲ୍ସର ମୁଁ ଭିଡ଼ିଓ ଆଗକୁ କରିବି। ମୋ ଚ୍ୟାନେଲକୁ ଆପଣ ଏହିପରି ଦେଖୁଥାନ୍ତୁ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କିଛି ଆପଣଙ୍କର କମେଣ୍ଟ ଏବଂ ତାର ଆନ୍ସର ପାଇପାରିଥିବେ। ଏହି ଆନ୍ସରରେ ଯଦି ଆପଣଙ୍କର କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।